ସୋ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ବହୁତ ଡେରିରେ ଭିଡ଼ିଓ ଆସିଲା, ସେଥିପାଇଁ ଆପଣମାନେ ମୋତେ କ୍ଷମା କରିବେ। ଯେହେତୁ ଟିକେ ପାଠପଢ଼ା ରହୁଛି, ତେଣୁ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି, ତ ସେଥିପାଇଁ ସରି ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ତ ଆଜି ମୁଁ ଆଉଥରେ ଆସିଛି ସଉଲ ସଉ ଗାଈ ଫାର୍ମ, ଯେଉଁଟାକି ମୁଁ ଭିଡ଼ିଓ କରିଥିଲି 6-7 ମାସ ତଳେ। ଯେହେତୁ ଏବେ ଆମର ନୂଆ କିଛି ସବସ୍କ୍ରାଇବର୍ସ ମାନେ ଆଡ଼୍ ହେଇଛନ୍ତି, ତ ମୁଁ ଭାବିଲି ଆଉଥରେ ଏଇ ଭିଡ଼ିଓଟିକୁ ବନେଇବା ଦରକାର, ଯାହାଦ୍ୱାରା କି ମୋ ନୂଆ ସବସ୍କ୍ରାଇବର ମାନେ ବି ଦେଖିପାରିବେ। ତ ଏଠି ଗାଈ ବିକ୍ରି ମଧ୍ୟ ହୁଏ। ଆପଣମାନେ ଯଦି ଚାହିଁବେ, ମୋତେ କଲ୍ କରିପାରିବେ। ମୋ ନମ୍ବର ବି ମୁଁ ଦେଇଛି ଡିସ୍କ୍ରିପ୍ସନ୍ରେ। ହଁ, ଯଦି କିଣିବାର ଅଛି ଦେନ୍ ଆପଣ କଲ୍ କରିବେ। ଯଦି କିଣିବାର ନାହିଁ, ତାହେଲେ କଲ୍ କରିକି ଡିଷ୍ଟର୍ବ କରିବେନି ଆମ ମ୍ୟାନେଜରଙ୍କୁ। ତ ଯଦି କିଣିବାର ଅଛି, ନିଶ୍ଚୟ କଲ୍ କରନ୍ତୁ। ଆପଣଙ୍କ ପାଇଁ ସବୁବେଳେ ନମ୍ବର ଖୋଲା ଅଛି, ଆପଣ କଲ୍ କରିପାରିବେ। ତ ଏଠି ପ୍ରାୟ ପାଖାପାଖି କହିବାକୁ ଗଲେ ଗିର୍ ଗାଈ 8ଟିରୁ 10ଟି ଅଛନ୍ତି। ଯେହେତୁ ଆଗରୁ ବହୁତ ସାରା ଗାଈ ଥିବେ, ମୋର ପୁରୁଣା ଭିଡ଼ିଓ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଦେଖିନେବେ। ଆଗରୁ ବହୁତ ସାରା ଗାଈ ଥିଲେ, ଲାଇକ୍ 30-40ଟା ଥିଲେ ଦେଶୀ ଗାଈ ପାଖାପାଖି, ଗିର୍ ଗାଈ। ତ ଏବେ ବେଶୀ ନାହାନ୍ତି, 10-12ଟି ଗିର୍ ଗାଈ ଅଛନ୍ତି। ଆଉ ବାକି ଦେଖିପାରୁଥିବେ, ଏଇଠି ଗୋଟେ କୁକୁରଟା ମୋତେ ଭୁକୁଛି। ଏବେ ଭିଡ଼ିଓ ବନେଇଦେଲି, ସେ ଚୁପଚାପ ପଳେଇଲା। ତ ଦେଶୀ ଗାଈ ମଧ୍ୟ ଅଛନ୍ତି ଏଠି, କିଛିଟା ଦେଶୀ ଗିର୍ ମିକ୍ସ ଅଛନ୍ତି। ଆଉ ଜର୍ସି ହଲିଷ୍ଟନ୍ ଏଠି କହିବାକୁ ଗଲେ ଗୋଟେ କି ଯୋଡ଼ାଏ ଥିବେ, ବେଶୀ ନଥିବେ। ତ ଏଠି ପ୍ରାୟ ପାଖାପାଖି ଦେଖିବାକୁ ଗଲେ ଦେଶୀ ଏବଂ ଗିର୍ ଗାଈ ଅଛନ୍ତି ପାଖାପାଖି। ଆଉ ଆପଣଙ୍କୁ ମୁଁ ମହିଷୀ ବି ଅଛନ୍ତି ଏଠି, ମୁଁ ସେଇଟା ଆପଣମାନଙ୍କୁ ଆ ପରେ ଦେଖେଇବି। ତ ଆପଣମାନେ ପ୍ରଥମେ ଫାର୍ମଟିକୁ ଦେଖନ୍ତୁ, କେତେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ରଖାଯାଇଛି। ଆଉ ଗାଈମାନେ ଚାଲି ବି ପାରୁଛନ୍ତି ଏଠି ଆରାମସେ, ମାଟି ଫାଟି ପଡ଼ିଛି ଏଠି। ଆଉ ପିଇବା ପାଇଁ ମଧ୍ୟ ପାଣି ଥୁଆ ହେଇଛି ଗାଈମାନଙ୍କର, ଦେଖିପାରୁଥିବେ ଆପଣମାନେ। ଆଉ ଯାହା ବି ଗୋବର ଏଠି ଗାଈମାନେ ବା ଝାଡ଼ା କରୁଛନ୍ତି, ଗୋବର ହେଉଛି, ତାକୁ ସବୁ ଗୋଟେ ଜାଗାରେ ମାନେ ରଖିକି ତାକୁ, ଯେହେତୁ ଏଠି ବାୟୋଗ୍ୟାସ୍ ମଧ୍ୟ ତିଆରି ହୁଏ, ତ ସେଥିପାଇଁ ଏଠି ବାୟୋଗ୍ୟାସ୍ ଯେହେତୁ ତିଆରି ହୁଏ, ଏଇଟା ଓଡ଼ିଶାର ସବୁଠାରୁ ବଡ଼ ବାୟୋଗ୍ୟାସ୍ ଏବଂ ପ୍ରଥମ ଥର ଏଇଠି ହିଁ ହେଇଥିଲା ବାୟୋଗ୍ୟାସ୍। ତ ଏଠି ବାୟୋଗ୍ୟାସ୍ ମଧ୍ୟ ମାନେ କରାଯାଏ, ଗୋବରରୁ ତିଆରି ହୁଏ ଗ୍ୟାସ୍, ଯେଉଁଦ୍ୱାରା କି ଚୁଲା ଫୁଲା ଜଳେ ଏଠି। ତ ସେଇ ମଧ୍ୟ ସିଷ୍ଟମ୍ ମଧ୍ୟ ଏଠି କରିଛନ୍ତି। ଆଉ ଏଠି ଯେହେତୁ କେହି ନଥିଲେ କାମ କରିବା ବାଲା, ଦ୍ୱିପହରେ ସବୁ ରେଷ୍ଟ କରୁଥିଲେ, ତ ମୁଁ ବି ଆଉ ବେଶୀ କିଛି ପଚାରିନି। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହି ରଖୁଛି। ତ ଏଠି ଗିର୍ ଗାଈ 10ରୁ 11 ଲିଟର କ୍ଷୀର ଦେଉଛନ୍ତି, ବଟ୍ ଏଠି ୟାଙ୍କର ଫାର୍ମ ବନେଇଛନ୍ତି ଏମିତି ହିଁ। ତ ଏଠି କ୍ଷୀରରେ ଲାଭ ବେଶୀ ଦେଖନ୍ତିନି। ତ ଏଠି ଗାଈଙ୍କ ପାଇଁ ପିଇବା ପାଇଁ ଦ୍ୱିପହରର ରଖାହେଇଛି ତୋରାଣୀ। ତ ଏପଟେ ଆପଣମାନେ ଦେଖିପାରୁଥିବେ, କିଛିଟା ଅଣ୍ଡିରା ଗାଈ ମଧ୍ୟ ଅଛନ୍ତି ଗିର୍ର, ଆଉ କିଛିଟା ଦେଶୀ ଗାଈଙ୍କର ବି ଅଛନ୍ତି। ମାଇ ଗିର୍ ମିକ୍ସ ହେଇକି ଅଛନ୍ତି ଏଠି, ମାଇ ଅଣ୍ଡିରା ମିକ୍ସ ହେଇକି ଅଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ତ ଏବେ ତ ଆପଣମାନେ ଦେଖିଲେ, ଆପରେ ମୁଁ ଆପଣଙ୍କୁ ମହିଷୀ ମାନେ ବି ବନ୍ଧା ହେଇଛନ୍ତି ଯେଉଁ ପଟେ, ସେଇଟା ବି ଦେଖେଇବି। ଆଉ ଗୋଟେ ୟାଙ୍କର ପାର୍ଟ ଥିଲା ଯେଉଁଠି କେବଳ ଷଣ୍ଢମାନେ ରଖୁଥିଲେ, ତ ସେଇଟା ଏବେ ଯେହେତୁ କରିନାହାନ୍ତି, ତ ମୁଁ ସେଇଟା ଭିଡ଼ିଓ ବନେଇଲିନି। ତ ସେଠି ବିଲକୁଲ ବି ଆଉ ଷଣ୍ଢ ନାହାନ୍ତି, ମେ ବି ବିକି ସାରିଲେଣି କି କ'ଣ କରିଛନ୍ତି, ମୁଁ ସେ ବିଷୟରେ ଜାଣିନି। ତ ଦେଖିପାରୁଥିବେ, ଏଠି ଗୋଟେ ଗିର୍ ଷଣ୍ଢଟେ ରହିଛି, ଗୋଟାଏ ହିଁ ରଖିଛନ୍ତି ପାଖାପାଖି ଦେଖିବାକୁ ଗଲେ। ଆଉ ବାକି ଯେତେ ବାଛୁରୀ ଅଛନ୍ତି ଷଣ୍ଢର, ତ ଇଏ ଆରଥରକ ମୁଁ ଯେତେବେଳେ ଆସିଥିଲି ଇଏ ବି ଥିଲା, ଏବେ ବି ଅଛି। ତ ଆହୁରି ଆ ସାଙ୍ଗରେ ଗୋଟାଏ ଯୋଡ଼ାଏ ଷଣ୍ଢ ଥିଲେ, ତ ସେମାନେ କିନ୍ତୁ ନାହାନ୍ତି, ବହୁତ ବଡ଼ ଦୁଃଖର କଥା। ଆଉ ଏପଟେ ଦେଖିପାରୁଥିବେ, ଗାଈମାନେ ସବୁ ଆରାମସେ ବୁଲୁଛନ୍ତି। ଆଉ କୌଣସି ଗାଈ ମଧ୍ୟ ବନ୍ଧା ହେଇନାହାନ୍ତି। ବେକରେ ପଘା ବନ୍ଧା ହେଇଛି, କିନ୍ତୁ ବନ୍ଧା ହେଇନାହାନ୍ତି ଗାଈମାନେ। ଗାଈମାନେ ଫ୍ରିରେ ବୁଲୁଛନ୍ତି ଏଠି ଆଣ୍ଡ ଖରା ବି ଖାଉଛନ୍ତି। ତ ଦେଖିପାରୁଥିବେ, ଏଇଭଳି କିଛି ସିଚୁଏସନ୍ ଅଛି ୟାଙ୍କର ଫାର୍ମର। ବହୁତ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ଅଛି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି କିଛି ନୂଆ ଲୋକ ବି ଦେଖିବେ ଆମ ଭିଡ଼ିଓକୁ ଏବଂ ଆପଣମାନେ ବି ତ ଏନ୍ଜୟ କରୁଛନ୍ତି। ଆଉ ତ ଏପଟେ ଦେଖିପାରୁଥିବେ ଆପଣମାନେ, ଗୋଟେ ଗିର୍ ଗାଈ ଅଛି ବନ୍ଧା ହେଇଛି, ଯିଏକି ତାକୁ ଛାଡ଼ି ନାହାନ୍ତି ବାହାରକୁ, କ'ଣ ପାଇଁ ମୁଁ ଜାଣିନି, ମେ ବି କିଛି କାରଣ ଥାଇପାରେ। ତ ବନ୍ଦ କରି ତାକୁ ରଖିଛନ୍ତି। ତ ଆଙ୍କର ଧୁଆଁ ଧୁଇଁ ସେଇ ପାଖାପାଖି କହିବାକୁ ଗଲେ 4:30ରୁ 5ଟା ଭିତରେ ହେଇଯାଏ, ବେଶୀ ଲେଟ୍ କରନ୍ତିନି। ତ ଏପଟେ ଦେଖିପାରୁଥିବେ ଆପଣମାନେ, ମଇଁଷି ମାନେ ବନ୍ଧା ହେଇଛନ୍ତି। ତ ପାଖାପାଖି 7ଟିରୁ 8ଟି ମଇଁଷି ଅଛନ୍ତି ୟାଙ୍କ ପାଖରେ। ତ ଏମାନେ ମଇଁଷି କେତେ କ୍ଷୀର ଦେଉଛନ୍ତି ସେ ବିଷୟରେ ତ ମୋର ଏତେ ନଲେଜ ନାହିଁ, ତ ସେଇଟା ଆପଣଙ୍କ ପାଇଁ ସସ୍ପେନ୍ସ। ଯଦି ନେକ୍ସଟ କେତେବେଳେ ଭିଡ଼ିଓ ବନେଇବି ମଇଁଷିଙ୍କ ଉପରେ, ତ ଆପଣମାନେ ଜାଣିବାକୁ ପାଇବେ। ତ ସେପଟେ ବି ଗୋଟେ ଗିର୍ ଗାଈର ଷଣ୍ଢ ବନ୍ଧା ହେଇଛି ଆଗରେ, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ସାରା ଗାଈ ଏଠି ଥିଲେ, ଏଠି ବିକ୍ରି ହେଇସାରିଲାଣି ବହୁତ ସାରା ଗାଈ। ଯଦି ଆପଣ ବି ନେବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କଲେ ବହୁତ ଭଲ ହେବ, ମୁଁ ଆପଣଙ୍କୁ ଗାଈ ଯୋଗାଇ ଦେଇପାରିବି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ୟାଙ୍କର କିଛି ଫସଲ ମଧ୍ୟ ଏଠି କରିଛନ୍ତି। ଲାଇକ୍ ଦେଖିପାରୁଥିବେ, ମୁଁ ତ ଜାଣିନି ଏଗୁଡ଼ା ସବୁ କ'ଣ, ଘାସ କୋବି ଫୋବି ଟାଇପ୍ର ବନେଇଛନ୍ତି, ଦେଖିପାରୁଥିବେ, ମାନେ ଶାଗ କୋବି ସବୁ ଲଗେଇଛନ୍ତି। ଯଦି ଆପଣମାନଙ୍କ ଭିତରୁ କାହାର ନଲେଜ ଅଛି ପନିପରିବା ବିଷୟରେ, ଆପଣମାନେ ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ ଏବଂ ମୋର ଯଦି କିଛି ଭୁଲ ହେଇଛି ମୋତେ କ୍ଷମା କରିବେ, କାରଣ ମୁଁ ବେଶୀ କିଛି ମାନେ ଆଗ୍ରିକଲଚରାଲ ବିଷୟରେ ଜାଣିନି, ମାନେ କେମିତି କ'ଣ ପନିପରିବା ସବୁ କେମିତି କ'ଣ ମୁଁ ଜାଣିନି। ବାକି ଆଗରେ ଦେଖନ୍ତୁ ଆମ୍ବ ଗଛ, ଏଇଟା ମୁଁ ଜାଣିଛି, ଆପଣମାନଙ୍କୁ କହିଦେଲି।
ତ ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ମୁଁ ଦେଖାହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ଆପଣମାନେ ୱେଟ୍ କରନ୍ତୁ। ମୁଁ ବହୁତ ବହୁତ ଜଲ୍ଦି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଗାଈ ଫାର୍ମର ନେଇକି ଆସିବି।